ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ନମସ୍ତେ ଓଡ଼ିଶାର ଅଗଣିତ ଦର୍ଶକ, ସମସ୍ତେ ଥାଆନ୍ତୁ ଭଲରେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ସେଇ ଶ୍ରୀପଞ୍ଚମୀ ଦିବସ, ସରସ୍ୱତୀ ପୂଜା ତ ଉପଲକ୍ଷେ ଆମେ ଆସିଛି ଷୋଲପଡ଼ାରେ ନାଟକ ଚାଲିଛି। ତ ଦେଖନ୍ତୁ ଆମ ଗ୍ରୀନ୍ ହଲର ଦୃଶ୍ୟ।
ଶ୍ରୀ ରାମଚନ୍ଦ୍ର ଦିବସ ଅଧ୍ୟକ୍ଷ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ପବିତ୍ର ଶ୍ରୀରାମ ନାଟକର ରାମ ଭୂମିକାର ମୁଗ୍ଧ ହୋଇ।
ତ ଶ୍ରୀପଞ୍ଚମୀ ଉପଲକ୍ଷେ ନାଟକ ଚାଲିଛି ଆମର ଲବକୁଶ ଜନ୍ମ ନାଟକ। ତ ଆପଣମାନେ ଦେଖିପାରୁଥିବେ କଳାକାରମାନେ ଆମର ଗ୍ରୀନ୍ ହଲ୍ ଭିତରେ ଅଛନ୍ତି, ଷୋଲପଟା ଗ୍ରାମ। ତ କାଲିର ପ୍ରୋଗ୍ରାମ ଅଛି ଆମର କଟକ ତିର୍ତୋଲ, ଆପଣମାନେ ଯାଇଥିବେ ଜଗତସିଂହପୁର ତିର୍ତୋଲ। ଆଉ 2 ରାତି ପାଇଁ ଆମେ ଏଠିକି ଯିବୁ। ତିର୍ତୋଲରେ ନାଟକ ହେବ, ନିଶ୍ଚୟ ଆପଣମାନଙ୍କୁ ସେଇ ଏରିଆର ଦୃଶ୍ୟ କିଛି ଦେଖେଇବି ତିର୍ତୋଲର। ତ କଳାକାରମାନେ ଆମର ଅଛନ୍ତି। କିଛି ସିନି ଦୃଶ୍ୟ। ତ ଷୋଲପଡ଼ାରେ ନାଟକ କିପରି ଚାଲିଛି, ଦର୍ଶକମାନଙ୍କର ଭିଡ଼ କିପରି ଅଛି
ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣାମିଲେ ଯେ ଦେଖି ଉଦର ପର। ରବି ସନ୍ତନମା ବିବିଭୋର ଯେ ଦେଖି ଉଦର ପର।
ଦେଖନ୍ତୁ। ବର୍ଷାଙ୍କ ଅଭିନୟରେ ମୁଗ୍ଧ ହୋଇ ମଉସା ଜଣେ ଷ୍ଟେଜ୍ ଉପରେ ଯାଇକି ପ୍ରାଇଜ୍ ଦେଉଛନ୍ତି, କାହିଁକି ନା ଲୁଣିସାହି ତରଙ୍ଗ ପରିବାରର ସୁପର ଆକ୍ଟର ବର୍ଷା, ତାଙ୍କର ଚମତ୍କାର ଅଭିନୟରେ ମନମୁଗ୍ଧ ହୋଇ ମଉସା ଜଣେ ପେଣ୍ଡାଲ ଉପରେ ଚଢ଼ିବା ପାଇଁ ବାଧ୍ୟ ହୋଇଥିଲେ। ତ ସଦାସର୍ବଦା ଭିଡ଼ିଓ ଆପଣଙ୍କୁ ଦେଇ ହେଉନି, କାହିଁକିନା ମୁଁ ଟିକେ ଅସୁବିଧାରେ ଅଛି, ଘର କାମ ଲାଗିଛି, ଘର ଟିକେ ଅସୁବିଧା ଥିଲା। ତ ଏଥର ଭିଡ଼ିଓ ଅପଡ଼େଟ୍ ଭିଡ଼ିଓ ଡେଲି ଦେବି, ନିଶ୍ଚୟ ଆପଣମାନେ ଦେଖିବେ। ତ କେବଳ ଆପଣମାନଙ୍କର ଭଲ ପାଇବା ଶ୍ରଦ୍ଧା ଦରକାର।
ଶ୍ୱାସରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ଶାଶୁ ବେଟି ଯେ ଦେଖି ଜାନକୀ ସତୀ।
ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ। ତ ବର୍ତ୍ତମାନ ଆମେ ଗ୍ରୀନ୍ ହଲରେ ଅଛେ। ତ ଆମର କଳାକାର ଯିଏକି ସୁଗୁଡ଼ା ଭାଇ ବର୍ତ୍ତମାନ ସିନ୍ ପାଇଁ ପ୍ରିପାରେସନ୍ ହୋଇ ଅଛନ୍ତି। ତ ସୁଗୁଡ଼ା ଭାଇ, ଆମେ କାଲି କଟକ ତିର୍ତୋଲ ଯିବା, ତ କ'ଣ ଦର୍ଶକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ? ଆଜି ହେଉଛି ଶ୍ରୀପଞ୍ଚମୀ ଦିବସ, ସେଇ ମାତା ସରସ୍ୱତୀଙ୍କର ପୂଜା।
ଅଗଣିତ ଦର୍ଶକଙ୍କୁ ମୋର ତ ପ୍ରଥମେ ନମସ୍କାର। ଆଜି ହେଉଛି ସରସ୍ୱତୀ ପୂଜା, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ତ ଆମର ଲବକୁଶ ଜନ୍ମ ଚାଲିଛି, ବହୁତ ଭଲ ଭାବରେ ଚାଲିଛି ଲବକୁଶ ଜନ୍ମଟି ଆମର। ଆଉ କ'ଣ କହିବି, ମନ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼େଶ୍ୱର।
ତ ସୁକୁଡ଼ା ଭାଇ କିଛି କହିଲେ ଶ୍ରୀପଞ୍ଚମୀ ଅବସରରେ। ତ ଓଡ଼ିଶାର ଗଣିତ ଦର୍ଶକ ଦେଖନ୍ତୁ, ବାପି ଭାଇ ଯିଏକି ଆମର ବାଲ୍ମୀକି ଅଭିନୟ କରୁଛନ୍ତି।
ଜଗତ
ତ ପେଣ୍ଟିଂ ତାଙ୍କର ଚାଲିଛି ଜାରି।
ନନ୍ଦିନୀ ରଥେ ଯାହୁ ବିଜେ କଲେ। ଘର ଘର ନାଦରେ ରଥ ଚଢି ଯାନ୍ତେ ସରଜୁକୁ ପାର ହେଲେ ଯେ ଅରଣ୍ୟରେ।
ତ ଓଡ଼ିଶାର ଗଣିତ ଦର୍ଶକ ଦେଖନ୍ତୁ, ଆଜି ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା। ତ ମୁଁ ଆପଣଙ୍କୁ କହିସାରିଲିଣି ଆଗରୁ, ଷୋଲପଡ଼ାରେ ନାଟକ ଚାଲିଛି। ତ ଆମ ପାଖରେ ଅଛନ୍ତି କାହ୍ନା ଭାଇ, ଯିଏକି ଯାତ୍ରା ତରଙ୍ଗର ଜଣେ ସୁପର କଳାକାର, ଯିଏକି ଭଲ ଚରିତ୍ର ଯୋଗଦାନ ଦେଇଛନ୍ତି ରାମଚରିତ୍ର। ତ ସେ କାହ୍ନା ଭାଇ, ତ ଆପଣମାନେ ଜାଣିଥିବେ, ଆଗରୁ ଥିଲେ ଲୁଣିସାହି ପାଟିରେ ବାନା ଭାଇ। ତ ଯେଉଁଭଳି ତାଙ୍କର ନାଁ ଆଗକୁ ଆଗକୁ ମାଡ଼ି ଯାଉଥିଲା ସେଇ ଠାକୁରଙ୍କ ଆଶୀର୍ବାଦରେ, ଗୁରୁଙ୍କ ଆଶୀର୍ବାଦରେ। ତ ସେଇ କାହ୍ନା ଭାଇ ଆପଣଙ୍କର ପ୍ରିୟ ସାନ ଭାଇ। ତ ସେ କାହ୍ନା ଭାଇ ବର୍ତ୍ତମାନ ବାନା ଭାଇଙ୍କ ସ୍ଥାନ ପୂରଣ କରି ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ତ ଦର୍ଶକମାନଙ୍କର ଭଲ ପାଇବା, କମେଣ୍ଟ ବହୁତ ଖୁସି ଲାଗୁଛି। ତ କାହ୍ନା ଭାଇକୁ ଆଜି ପଚାରିବା, କାଲି ତ ଆମେ କଟକ ଯିବା, ତ ଆଜିର ନାଟକ କେମିତି ଚାଲିଛି? ଆଜି ଠାକୁରଙ୍କର ମାଆଙ୍କର ପୂଜା, ତ କେମିତି ଚାଲିଛି ଷୋଲପଡ଼ାର ନାଟକ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ। ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ବୀଣାପାଣି ସରସ୍ୱତୀ। ଆଉ ଆପଣମାନେ ତ ସମସ୍ତେ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ମୁଁ ଛୋଟ କଳାକାରଟିଏ, ଲୁଣିସାହି ଗ୍ରାମରେ ରାମ ଅଭିନୟ କରିବା ପାଇଁ ଯୋଗଦାନ ଦେଇଛି। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଅନୁଭବ ହେଉଛି। ନାଟକ ପରିବେଷଣ ଚାଲିଛି ଆମର, ଯେ କି ଆଜି ଆମେ ଆସିଛୁ ଷୋଲପଟା ଗ୍ରାମ, ନୟାଗଡ଼ ନିକଟସ୍ଥ ଷୋଲପଟା ଗ୍ରାମରେ ଆମର ନାଟକ ପରିବେଷଣ ଚାଲିଛି। ଆଉ ସମସ୍ତେ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ଏତିକି କହୁଛି। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମର ବ୍ଲାକ୍ ଡେ, ଯେ କି ଆମର ଯବାନ ମାନେ ଶହୀଦ ହେଇଥିଲା ଆଜିର ଦିନକୁ, ବହୁତ ଦୁଃଖର ବିଷୟ। ଆଉ ସମସ୍ତେ ବି ଏଇ ଦିନରେ ଏକା ସରସ୍ୱତୀ ପୂଜା ପଡ଼ିଛି ଆମର, ବହୁତ ବି ଆନନ୍ଦ ଲାଗୁଛି ଯେତିକି, ଦୁଃଖ ବି ଲାଗୁଛି ସେତିକି। ଆଉ ସମସ୍ତେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହୁଛି ଯେ କି ବ୍ଲାକ୍ ଡେ ସହିତ ନିଜ ଘରେ ସମସ୍ତେ ବି ମହମବତୀ ଜାଳିକି, ସେଇ କ୍ୟାଣ୍ଡେଲ ଜାଳିକି ସେଇ ଶହୀଦମାନଙ୍କୁ ଆମର ମନରୁ ଅନ୍ତରର ସହିତ ସମ୍ମାନ ଜଣାଇବା। ଆଉ ସରସ୍ୱତୀ ପୂଜାରେ ସମସ୍ତେ ତ ଆନନ୍ଦ ଉପଭୋଗ କରିଥିବେ। ଆଉ ମୁଁ ତ ଜାଣିଛି ଯେ କି ଆମେ ଛୋଟ କଳାକାରଟିଏ, ଆମେ ଯାହା ବି ଭୁଲ କରିବୁ, ଯାହା ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମନୋଜ ଭାଇ ଚ୍ୟାନେଲଟିକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସେଇ ବାବା ଗଡ଼ିକେଶ୍ୱରକୁ ପ୍ରାର୍ଥନା କରନ୍ତୁ। ସେଇ ବାବା ସମସ୍ତ ଲୁଣିସାହି ଗ୍ରାମର ସମସ୍ତ ପରିବାର ଏବଂ ସମସ୍ତ କଳାକାରମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସେଇ ମା ଘୋଡ଼ା ଦେଇ, ସେଇ ଜଗନ୍ନାଥ, ସେଇ ବାବା ଗଡ଼ିଗେଶ୍ୱର, ସେଇ ବୀଣାପାଣି ସରସ୍ୱତୀ ସଦା ସର୍ବଦା ସାହା ହୋଇଥାନ୍ତୁ। ଏତିକି ଆଶୀର୍ବାଦ ରଖିଥାନ୍ତୁ, ସେତିକି ସ୍ନେହ ମମତା ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱର।
ଅନ୍ଧାର ଯଜ୍ଞ ବନ୍ଧନ କରି ମୋର ପ୍ରଭୁଙ୍କ ଭାଇକି କରିଛନ୍ତି ହତ। ରକ୍ଷା ନାହିଁ ବଳ କିଏ, ରକ୍ଷା ନାହିଁ ଯିଏ ବୀର ହନୁମାନଙ୍କ ବଳୁ। ସେ ମୁଣି ହନୁମାନ ପବନ ନନ୍ଦନ ପ୍ରଭୁ ଶ୍ରୀରାମଙ୍କ ଦାସ।
ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେବି। ତ ରହୁଛି ଆପଣଙ୍କ ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।